ତ ପିଲାମାନେ, ଆଜିର ଏଇ ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ଜିଜ୍ଞାସାର ପ୍ରଥମ ଅଧ୍ୟାୟ। ପୂର୍ବରୁ ପିଲାମାନେ ଗୋଟିଏ କ୍ଲାସ୍ରେ ଆମେମାନେ ଆଲୋଚନା କରିଥିଲେ ଯେ କ'ଣ କ'ଣ ସବୁ ବିଜ୍ଞାନର ତୁମର ବିଷୟ ଗୁଡ଼ାକ ବା ପାଠ ଗୁଡ଼ାକ ରହିଛି। ତ ବୁଝୁଛି ପିଲାମାନେ? ତ ଯେଉଁମାନେ ଦେଖିନ, ସେ ଭିଡ଼ିଓକୁ ଦେଖିନେବ। ଏବେ ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ତାହାର ପ୍ରଥମ ଅଧ୍ୟାୟ। ତେଣୁ ପିଲେ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଆଉ ହଁ, ଏଇ ଆମର ଏଇ ଚ୍ୟାନେଲକୁ ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମେମାନେ ଏଇଭଳିଆ କ୍ଲାସ୍ ଗୁଡ଼ାକ ତୁମେମାନେ ପାଇପାରିବ। ବୁଝିହେଉଛି ପିଲାମାନେ? ଏବଂ ସେୟାର ମଧ୍ୟ କରିବ। ତେଣୁ ତୁମର ଭଲ ପାଇବାରେ ଆମର ଏଇ ଚ୍ୟାନେଲର ବହୁତ ଉନ୍ନତି ହେବ। ବୁଝିହେଉଛି ପିଲାମାନେ? ତେଣୁ ତୁମେମାନେ କ'ଣ କରିବ? ଟିକେ ଲାଇକ୍ ଆଉ ସେୟାର ବି କରିଦେବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ତାର ପ୍ରଥମ ଅଧ୍ୟାୟ। କ'ଣ ନା ଆମ ବିଜ୍ଞାନର ଚମତ୍କାର ଦୁନିଆ ବିଷୟରେ। ହେଲା ପିଲେ? ତ ପ୍ରଥମ ଅଧ୍ୟାୟ ବୁଝିପାରିଲ, ବିଜ୍ଞାନର ଚମତ୍କାର ଦୁନିଆ। ବଡ଼ ସୁନ୍ଦର ନାଁଟିଏ ହେଇଛି ଏବଂ ବଢ଼ିଆ ସୁନ୍ଦର ଭାବରେ ବହିଟାକୁ ବନା ମଧ୍ୟ ଯାଇଛି ପିଲେ, ଯେହେତୁ ଇଏ ହେଉଛି ତୁମର କ'ଣ ଷଷ୍ଠ ଶ୍ରେଣୀର ନୂଆ ବହି। ବୁଝିହେଉଛି ପିଲେ? ତ ଦେଖ, କ୍ଲାସ୍କୁ ଆମେ ଡେରି ନକରି ଆରମ୍ଭ କରିବା। କ'ଣ କହିଲା ଏଇ ଚମତ୍କାର ଦୁନିଆ ବିଷୟରେ ପିଲେ? ତ ପିଲେ, ସବୁବେଳେ ଆମେ ଆମ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ଉତ୍ସୁକ ମାନେ କ'ଣ? ଆମ ମନରେ ଆଗ୍ରହ ଥାଏ ଯେ ଆମେ ସବୁବେଳେ ଆମ ଚାରିପାଖରେ କ'ଣ ସବୁ ଘଟୁଛି ତା ବିଷୟରେ ଜାଣିବା ପାଇଁ। ପିଲାମାନେ, ତୁମେ ପିଲାଦିନରୁ ହିଁ ଦେଖିଛ, ତୁମ ଚତୁଃପାର୍ଶ୍ୱକୁ ତୁମେ ଅନୁସନ୍ଧାନ କରିବା ଏବଂ ସେଇ ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। କେବେ? ପିଲାଟି ବେଳରୁ, ହଁ ନା ନାହିଁ ପିଲେ? ଯେତେବେଳେ ତୁମେ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରୁଥାଅ, ସେଇ ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ଏଇ ପ୍ରଶ୍ନଟି ନିଜକୁ ନିଜେ ପଚାର ଯେ ପିଲାମାନେ, ଯେତେବେଳେ ତୁମେ ସ୍କୁଲରେ ପଢ଼ୁଥିଲ, ତ ସେତେବେଳେ ତୁମେମାନେ କ'ଣ ତୁମ ଚାରିପାଖରେ ଯାହା ବି ଘଟଣା ଘଟୁଥିଲା ବା ନୂଆ ଜିନିଷ କିଛି ତୁମେ ଦେଖୁଥିଲ, ତା ବିଷୟରେ ତୁମକୁ ଆହୁରି ଅନେକ କଥା ଜାଣିବା ପାଇଁ କ'ଣ ମନରେ ଆଗ୍ରହ ଆସୁଥିଲା କି? ତେଣୁ ପିଲେ, ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି, ଯାହା ତୁମକୁ ଦୁନିଆ ବିଷୟରେ ବହୁତ ଜ୍ଞାନ ତୁମକୁ ପ୍ରଦାନ କରିବ। ଆଉ ପିଲେ, ଏହି ବିଜ୍ଞାନର ଚମତ୍କାର ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ପିଲେ, ବର୍ତ୍ତମାନ ବିଜ୍ଞାନ, ବିଜ୍ଞାନ ହିଁ ବିଜ୍ଞାନ, ହଁ ନା ନାହିଁ? ତେଣୁ ଏ ବିଜ୍ଞାନ କ'ଣ ପ୍ରଶ୍ନ ପଚାରୁଛି। ହେଲେ ପିଲେ, ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା। ଉନ୍ମୋଚନର ଅର୍ଥ ପିଲେ କ'ଣ ନା ଏ ବିଶ୍ୱରେ ଯାହା କିଛି ରହସ୍ୟମୟ ଘଟଣା ଗୁଡ଼ାକ ରହିଛି, ତାହାକୁ ପ୍ରକାଶ କରିବା, ତାହାକୁ ଲୋକମାନଙ୍କୁ ଜଣାଇବା, ସେଇଟାକୁ ହିଁ କୁହାଯାଏ ଉନ୍ମୋଚନ କରିବା। ଏବଂ ତା ଉପରେ ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବା, ଏଇ ମାଧ୍ୟମ ହିଁ ହେଉଛି ବିଜ୍ଞାନ। ବୁଝୁଛି ପିଲେ? ତେଣୁ ବିଜ୍ଞାନ କହିଲେ ତୁମେମାନେ କହିପାରିବ ଗୋଟେ ରହସ୍ୟ ଉପରେ ପର୍ଯ୍ୟବେକ୍ଷଣ କରିବା, ତା ଉପରେ ପରୀକ୍ଷା ନିରୀକ୍ଷା କରିବାକୁ ହିଁ ଆମେ ବିଜ୍ଞାନ ବୋଲି କହିବା। କିନ୍ତୁ ପିଲେ ଜାଣିଛ, ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ଅଟେ। ଦୁଃସାହସିକ ମାନେ କ'ଣ? ତମର ଜୀବନ ପ୍ରତି ବିପଦ ବି ଥାଇପାରେ ବୋଲି ତୁମେ ଭାବୁଥିବ। କିନ୍ତୁ ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ବିଷୟରେ, ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା। ସେଥିପାଇଁ ହିଁ ଏହି ପୁସ୍ତକରେ ଏପରି ନାମକରଣ କରାଯାଇଛି, କ'ଣ ନା ଜିଜ୍ଞାସା। ବୁଝିପାରୁଛ ପିଲେ? ତେଣୁ ଜିଜ୍ଞାସୁର ଅର୍ଥ ହେଉଛି ଯେଉଁମାନେ କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ ଆଗ୍ରହ ରଖିଥାନ୍ତି, ସେମାନଙ୍କୁ ଜିଜ୍ଞାସୁ କୁହାଯାଏ। ବୁଝୁଛି ପିଲେ?
ତେଣୁ ଯେହେତୁ ତୁମେମାନେ ଏଇ କ୍ଲାସ୍କୁ ଦେଖୁଛ ଆଉ ଏ ବିଷୟରେ ତୁମକୁ ବହୁତ କିଛି ଶିଖିବାର ଅଛି, ତାହେଲେ ତୁମେମାନେ ହେଲ ଗୋଟେ ଗୋଟେ ଜିଜ୍ଞାସୁ। ତ ପିଲେ, କ'ଣ ତୁମେମାନେ ପଢ଼ିବ ନା, ଦେଖ, ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ଏଇ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକର ତଥ୍ୟ ଆବିଷ୍କୃତ ହୋଇଥାଏ, ହଁ ନା ନାହିଁ? ଯେହେତୁ ଆମେ ପିଲାଟି ଦିନରୁ ଦେଖିଛେ ଆମ ଚାରିପାଖରେ ପ୍ରାକୃତିକ ଜିନିଷ ଗୁଡ଼ାକ ରହିଛି, ଯେମିତି ପାହାଡ଼ ହେଉ, ପର୍ବତ ହେଉ, ଝରଣା ହେଉ, ନଦୀ ଆଉ ପରିବେଶ ହେଉ କିମ୍ବା ଜଙ୍ଗଲ, ଏସବୁ ତ ବହୁତ ପୂର୍ବରୁ ସୃଷ୍ଟି ହେଇଛି ପିଲେ। କିନ୍ତୁ ଆ ପଛରେ କିଛି ରହସ୍ୟ ବି ରହିଛି। ତୁମେମାନେ ଯଦି ଜାଣିବାକୁ ଚେଷ୍ଟା କରିବ ତ ବହୁତ ଗୁଡ଼ିଏ ତଥ୍ୟ ପିଲେ ତୁମେ ପାଇପାରିବ। କ'ଣ ସେଇଭଳିଆ ଦେଖ, ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି ରାତିର ଆକାଶରେ ତାରା ଗୁଡ଼ିକ କାହିଁକି ଧପ୍ ଧପ୍ କରୁଥାନ୍ତି ବା ଚକମକ କରୁଥାଏ? ଏଇଟା ବି ତ ଗୋଟେ ଘଟଣା ନା? ଏ ବି ତ ଆମେ ସବୁବେଳେ ଆକାଶରେ ଦେଖୁଛେ, ସନ୍ଧ୍ୟା ହେଲେ ତାରା ଗୁଡ଼ାକ ଆକାଶରେ ଦେଖାଯାଆନ୍ତି ଆଉ ଚକଚକ୍ କରନ୍ତି, କାହିଁକି? ସେଇଭଳି ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ବି ଜାଣିଥାଅ? ଏସବୁ କ'ଣ? ଇଏ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛିର ଉଦାହରଣ। ଏଇଭଳି ବହୁତ ଗୁଡ଼ିଏ ରହସ୍ୟ ପିଲେ ଏ ଦୁନିଆ ଭିତରେ ଲୁଚିକି ରହିଛି, ଆଉ ସେଇ ବିଷୟରେ ଜାଣିବାକୁ ହିଁ ଜିଜ୍ଞାସା କୁହାଯାଏ। ବୁଝି ହେଉଛି? ଆଉ ତା ପାଇଁ ଆମକୁ ବିଜ୍ଞାନ ସାହାଯ୍ୟ କରେ। ତେଣୁ ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ, ଆଉ ରୋଷେଇ ଘରରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ବ୍ୟାପିକି ରହିଛି ବିଜ୍ଞାନ, ବିଜ୍ଞାନ ଆଉ ବିଜ୍ଞାନ। ବୁଝି ହେଉଛି ପିଲାମାନେ? ତେଣୁ ପିଲେ, ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ, ଅପ୍ରତ୍ୟାଶିତ ଭାବେ ଘଟିଥାଏ, ହଠାତ୍ ଘଟିଯାଇଥାଏ, ହଠାତ୍ ଗୋଟିଏ ଜିନିଷର ଆବିଷ୍କାର ହେଇଯାଏ ପିଲେ। ତେଣୁ ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା। ବୁଝୁଛି ପିଲେ? ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଏବଂ ତୁମେ ଏହି ଗୋଲକ ଧନ୍ଦା ବିଷୟରେ ସବୁଠାରୁ ଭଲ କଥା କ'ଣ ଜାଣିଛ କି? ଗୋଲକ ଧନ୍ଦା କହିଲେ ଆମର ଏଇ ପୃଥିବୀ ବିଷୟରେ। ବୁଝୁଛି ପିଲେ? ତାକୁ ଗୋଲକ କୁହାଯାଏ। ଚିତ୍ରକୁ ଟିକେ ଦେଖ, କେତେ ସୁନ୍ଦର ପାହାଡ଼ ଅଞ୍ଚଳଟିଏ ସୃଷ୍ଟି ହେଇଛି। ଏଠି ବି ଦେଖ, କେତେ ସୁନ୍ଦର କ'ଣ ପିଲେ ମରୁଭୂମିଟିଏ ଦେଖାଯାଉଛି। ଏଇଭଳି କେତେ ସୁନ୍ଦର ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ାକ ମଧ୍ୟ ଦେଖାଯାଉଛି। ଏଗୁଡ଼ାକ ସବୁ ପ୍ରାକୃତିକ ଜିନିଷ, ହଁ ନା ନାହିଁ? ତେଣୁ ସେ କହିଲା, ଆମେ ଆବିଷ୍କାରର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ, ହଁ ନା ନାହିଁ? ଦେଖ ପିଲେ, ବିଜ୍ଞାନ ହେଉଛି ଏମିତିକାର ଗୋଟେ ବିଷୟ, ତୁମେମାନେ ଯେବେ ଗୋଟେ ଜିନିଷକୁ ଦେଖୁଛ, ତା ବିଷୟରେ ଯଦି ତୁମ ମନରୁ କିଛି ପ୍ରଶ୍ନ ପଚାରି ପାରୁଛ, ତାହେଲେ ଜଣାଯାଏ ଯେ ସେ ପିଲା ଗୋଟେ ଜିଜ୍ଞାସୁ ଅଟେ। ଯେହେତୁ ତା ମନରେ ବୈଜ୍ଞାନିକ ମନୋବୃତ୍ତି ଗୁଡ଼ାକ ଜାଗ୍ରତ ହେଇଛି, ଅର୍ଥ ସେ ବିଜ୍ଞାନ ବିଷୟରେ ବହୁତ କିଛି ଶିଖିବା ପାଇଁ ଚାହୁଁଛି। ତେଣୁ ବେଳେବେଳେ ଦେଖାଇବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ମଧ୍ୟ ରହିଯାଇଛି, ଯାହାକୁ ସଜାଡ଼ିବାର ବି ଆବଶ୍ୟକତା ରହିଛି। ତେଣୁ ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମ ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ, ହଁ ନା ନାହିଁ ପିଲାମାନେ? ତ ପିଲେ, ନୂଆ ନୂଆ ଆବିଷ୍କାର ହେଇଥାଏ। ଯଦି ମୁଁ କିଛି ଉଦାହରଣ ଦେବି, ତୁମେମାନେ ଆଗକୁ ଯାଇକି ପଢ଼ିବ ଯେ ଆଗର ବୈଜ୍ଞାନିକମାନେ, ଯେହେତୁ ପ୍ରଥମରେ ବୈଜ୍ଞାନିକମାନେ କହୁଥିଲେ ଯେ କ'ଣ ଆମର ବର୍ତ୍ତମାନର ଯେଉଁ ସୌରଜଗତ ଦେଖୁଛ, କ'ଣ ଦେଖୁଛ ନା ସୂର୍ଯ୍ୟ ମଝିରେ ରହୁଛନ୍ତି ଏବଂ ତା ଚାରିପଟେ ଗ୍ରହ ଗୁଡ଼ାକ ଅନବରତ ଗତି କରୁଛନ୍ତି। ତ ଇଏ ହେଉଛି ବର୍ତ୍ତମାନର ତଥ୍ୟ ହିସାବରେ। କିନ୍ତୁ ନା, ବହୁତ ବର୍ଷ ପୂର୍ବେ ବୈଜ୍ଞାନିକମାନେ ଭାବୁଥିଲେ ଏଇ ଯେ କ'ଣ ନା ପୃଥିବୀ ବୋଲି ଗୋଟେ ଗ୍ରହ ମଝିରେ ରହୁଛି କେନ୍ଦ୍ରରେ ଏବଂ ତା ଚାରିପଟେ ସୂର୍ଯ୍ୟ ଆଉ ସମସ୍ତେ ବୁଲୁଛନ୍ତି। କିନ୍ତୁ ଏଇ ଧାରଣା କିଛି ଦିନ ଗଲା ପରେ ଭୁଲ ହେଇଗଲା। ତାକୁ ଜଣେ ବୈଜ୍ଞାନିକ ନୂଆରେ ଆବିଷ୍କାର କଲେ, କହିଲେ ନା ଯେ ପୃଥିବୀ ନୁହଁ, ସୂର୍ଯ୍ୟ ରହୁଛନ୍ତି କେନ୍ଦ୍ରରେ ଏବଂ ତାରି ଚାରିପାଖରେ ଘେରି ହେଇକି ବା ବୁଲୁଛନ୍ତି ଅନବରତ ଭାବରେ ଆଉ ସବୁ 8ଟି ଗ୍ରହ। ବୁଝିପାରୁଛ ପିଲେ? ଏଇଭଳି ତ ଦେଖ, ଏଇ ଯେଉଁ ନୂଆ ଆବିଷ୍କାରଟିଏ ହେଲା, ସେ ଆମର ଦୃଷ୍ଟିକୋଣକୁ ବଦଳେଇ ଦେଲା ନା ନାହିଁ? ଆମେ ଯାହା ଭାବିଥିଲେ ତାହା ପରିବର୍ତ୍ତିତ ହେଲା ନା ନାହିଁ ପିଲେ? ହଁ। ତେଣୁ ପିଲେ, ବିଜ୍ଞାନ ହେଉଛି ଏମିତିକା ଗୋଟେ ବିଷୟ ଯିଏକି ତୁମ ମନର ଧାରଣାକୁ ବଦଳେଇ ଦେଇଥାଏ। ତ ଦେଖ ପିଲେ, କେତେ ସୁନ୍ଦର ସୁନ୍ଦର ବହି। ଏ ଯେଉଁ ବହିଟା ତୁମମାନଙ୍କୁ ବହୁତ ଆକର୍ଷିତ କରିବ। ଦେଖ, ଇଏ ହେଉଛି ସମୁଦ୍ର ପାଣି ଭିତରର ଏକ ଦୃଶ୍ୟ, ଯେଉଁଠି ତୁମେମାନେ ଦେଖୁଛ, ଇଏ ହେଉଛି ସମୁଦ୍ରର ତଳ, ଯେଉଁଠି ମାଛମାନେ ବି ଅଛନ୍ତି ଆଉ କିଛି ଜଳଜ ଉଦ୍ଭିଦ ଗୁଡ଼ାକ ବି ପିଲାମାନେ ତୁମକୁ ଗୋଟେ ସୁନ୍ଦର ଭାବରେ ଦେଖାଯାଉଛି, ହଁ ନା ନାହିଁ? ତାପରେ ଦେଖ ପିଲେ, ଇଏ ହେଉଛି ଗୋଟେ ସୌରମଣ୍ଡଳ। ଦେଖ, ଏଠି ମଝିରେ ସୂର୍ଯ୍ୟ ରହିଛନ୍ତି, ଅନେକ ନକ୍ଷତ୍ର, ଗ୍ରହଣ, ଗ୍ରହାଣୁପୁଞ୍ଜ, ତାରକା ଏସବୁ ଭାବରେ ମିଳିମିଶି ଗୋଟେ ସୌରମଣ୍ଡଳ ଗଠିତ ହେଇଛି। ତେଣୁ ପିଲେ, ଏହି ପୁସ୍ତକ ଯେତେବେଳେ ତୁମେ ପଢ଼ିବ, ତୁମେ କେତେକ କୌତୂହଳପୂର୍ଣ୍ଣ ମାନେ ମଜାଦାର ତଥ୍ୟ ସବୁ ପାଇବ, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି, ହଁ ନା ନାହିଁ ପିଲେ? ତେଣୁ ବିଜ୍ଞାନ ହେଉଛି ଗୋଟେ ଏମିତିକାର ଜ୍ଞାନ ଯାହା ଉପରେ ଆମେ ଗବେଷଣା କରିବା, ଅନ୍ୱେଷଣ କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ତା ବିଷୟରେ କିଛି ତଥ୍ୟ ପିଲା ଆମେ ଦେବା। ବୁଝୁଛି ପିଲେ? ତେଣୁ ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଆମେ ଅନୁଭବ କରିପାରିବା ଯେ ଏସବୁ ଧାରଣା ପରସ୍ପର ସହ ଜଡ଼ିତ ବୋଲି, ହଁ ନା ନାହିଁ? ଗୋଟେ ଉଦାହରଣ, ଆମେ ଆମ ଘରୁ ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ, ହଁ ନା ନାହିଁ? ତେଣୁ ପୃଥିବୀ ହେଉଛି ପିଲେ, ଏଗୁଡ଼ାକୁ ଲେଖିବ ଖାତାରେ, ହେଲା। ପୃଥିବୀ ହେଉଛି ଏକ ଗ୍ରହ, ହେଲା, ଯେଉଁଠାରେ ଜୀବସତ୍ତା ସମ୍ଭବ। ଜୀବସତ୍ତା କହିଲେ କ'ଣ ପିଲେ? ନା ଜୀବଜଗତ ମାନେ ବଞ୍ଚିକି ରହିବା, ତାକୁ ଜୀବସତ୍ତା ବୋଲି କୁହାଯାଏ, ହେଲା। ଜୀବଜଗତ। ଆଉ ପିଲେ କହୁନ, ଜୀବଜଗତ କେଉଁଠି ରୁହନ୍ତି? ଏସବୁ ଜୀବଜଗତ ପୃଥିବୀରେ ବାସ କରନ୍ତି, ହଁ ନା ନାହିଁ? ତେଣୁ ଏହାକୁ ବା ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଯେହେତୁ ବହୁତ ଗୁଡ଼ିଏ ଜୀବଜନ୍ତୁ କ'ଣ କରୁଛନ୍ତି? ପରିବେଶରେ ରହୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ପରିବେଶକୁ ସୁରକ୍ଷା ରଖିବା। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ରହନ୍ତି ପିଲେ। ସେଥିମଧ୍ୟରୁ କିଛି ପ୍ରାଣୀ ଆଉ କିଛି ହେଲେ ଉଦ୍ଭିଦ। କ'ଣ କ'ଣ ସେ ପ୍ରାଣୀ ଉଦ୍ଭିଦ ଦେଖ। ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁଭଳି ମଞ୍ଜି ଗଛରେ ପରିଣତ ହେବା, ସେଭଳି ଏକ ସଅଁବାଳୁଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ। ତୁମେମାନେ କେବେ ପିଲେ, ପର୍ଯ୍ୟବେକ୍ଷଣ କହିଲେ କ'ଣ? ଅବଜରଭେସନ୍। ତୁମେ କେବେ ଗୋଟେ ଜିନିଷକୁ, ଗୋଟେ ଘଟଣାକୁ କେବେ ଅନୁଧ୍ୟାନ କରିଛ ପିଲେ? ତୁମେମାନେ ଜାଣିଛ ଆମର ପ୍ରଜାପତି କିପରି ସୃଷ୍ଟି ହୁଏ? ନା ଏଇ ସଅଁବାଳୁଆର ହିଁ ପ୍ରଜାପତିର ସୃଷ୍ଟି ହେଲା। ବୁଝିପାରୁଛ ପିଲେ ନା? ସେଇଭଳି ଆମେ ଯଦି କିଛି ମଞ୍ଜି ପକାଇବା, ତାହେଲେ ସେ କାହିଁରେ ପରିଣତ ହୁଏ? ଗଛରେ। ବୁଝୁଛି? ଇଏ ହେଉଛି ସବୁ ପର୍ଯ୍ୟବେକ୍ଷଣ। ତେଣୁ ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କର କିପରି ବୃଦ୍ଧି ଘଟିଥାଏ? ତ ଦେଖ ପିଲେ, ଜୀବଜଗତ ବଞ୍ଚିବା ପାଇଁ ମୁଖ୍ୟତଃ କ'ଣ ଦରକାର ପିଲେ? ବା ଆମର ବୃଦ୍ଧି ପାଇଁ ମୁଖ୍ୟ ଜିନିଷ ଦରକାର ଖାଦ୍ୟ। ଏଇଟା ପିଲେ ଖାତାରେ ନୋଟ୍ କରିବ। ବୁଝିହେଉଛି ପିଲେ? ଆମର ବୃଦ୍ଧି ପାଇଁ ବା ବିକାଶ ପାଇଁ ଖାଦ୍ୟ ଆବଶ୍ୟକ। ଭାରତ ଭଳି ଏକ ବୃହତ ଏବଂ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି ପିଲେ। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ଦେଖ, ବିବିଧତାପୂର୍ଣ୍ଣ କହିଲେ ପିଲେ କ'ଣ? ଆମ ଭାରତରେ ଅନେକ ସୁନ୍ଦର ସ୍ଥାନୀୟ ଅଛି, ସୁନ୍ଦର ସ୍ଥାନ ଗୁଡ଼ାକ ରହିଛି, ଜଳବାୟୁ ଅଲଗା, ଭୂମିରୂପ ଅଲଗା, ଏଇଭଳି ପିଲେ ଭିନ୍ନ ଭିନ୍ନ ସ୍ୱାଦର ରୁଚିକର ଖାଦ୍ୟ ରହିଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି ପିଲେ ଖାଦ୍ୟ ଗୁଡ଼ାକ, ନାହିଁ? ଦେଖ ପିଲେ, ଇଏ ହେଉଛି ପରଟା ଏବଂ ତା ସହ କିଛି ଚଟଣି, ଆଉ ଏଥିରେ କିଛି କ'ଣ ତରକାରୀ ଗୁଡ଼ାକ ରହିଛି ମଧ୍ୟ। ତ ଦେଖ, ଇଏ ହେଉଛି ଇଡ଼ଲି, ଦୋସା, ଇଏ ହେଉଛି ତୁମର ଭାତ, ଡାଲି, ତରକାରୀ, ଆଳୁ ଚିପ୍ସ। ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ାକ ପିଲେ, ଦେଖିପାରୁଛ ନା କେତେ ସୁନ୍ଦର ଭାବରେ? ତେଣୁ ପିଲେ, ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରୁ। କେବଳ ଖାଦ୍ୟ ଖାଇଦେଲେ ଆମେ ବଞ୍ଚିବାନି, ତା ସହ ଆମକୁ ଜଳ ବି ଦରକାର, ହଁ ନା ନାହିଁ ପିଲେ? ତେଣୁ ଖାଦ୍ୟ ଆଉ ଜଳ ମିଶିଲେ ଯାଇକି ତିଆରି ହେବ ଜୀବନ, ହଁ ନା ନାହିଁ ପିଲେ? ତେଣୁ ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ପୋଖରୀରେ ଜଳସ୍ତର ବଢ଼ିବାର ଦେଖିଛ କି? ତୁମେ କେବେ ଭାବିଛ କି ବର୍ଷା କାହିଁକି ଏବଂ କିପରି ହୁଏ? ପିଲେ, ତୁମେ ଦେଖିଥିବ ଖରାଦିନମାନଙ୍କରେ ସୂର୍ଯ୍ୟଙ୍କର କିରଣ ଏତେ ଅଧିକ ମାତ୍ରାରେ ପଡ଼େ ଯେ ସମୁଦ୍ର ବା ପୋଖରୀରେ ଥିବା ଜଳକଣା ଗୁଡ଼ିକ ବାଷ୍ପ ହେଇକି ଚାଲିଯାଆନ୍ତି ଆକାଶକୁ। ସେମାନେ ପୁଣି ଥରେ ମେଘ ଆକାରରେ, ମେଘରେ ପରିଣତ ହୋଇ ପୁଣି ଥରେ ପୃଥିବୀ ପୃଷ୍ଠକୁ ବର୍ଷା ଆକାରରେ ପଡ଼ି ଆସନ୍ତି। ବୁଝିପାରୁଛ ନା ନାହିଁ ପିଲାମାନେ? ଏଇ ପ୍ରକ୍ରିୟା ସବୁ ଚାଲିଥାଏ, ହେଲା, ଯାହାଦ୍ୱାରା କି ତୁମେ ଦେଖିବ ପୋଖରୀର ଜଳସ୍ତର କହିଲେ କ'ଣ ପିଲେ? ଦେଖ, ଧରିନିଅ ଇଏ ଗୋଟେ ପୋଖରୀ, ପାଣି ଏତିକି ଥିଲା, କିନ୍ତୁ ବର୍ଷା ଯେତେବେଳେ ହେବ ତ ପାଣିର ମାତ୍ରା କ'ଣ ହେବ? ବଢ଼ିବ ନା? ତାକୁ ହିଁ ଜଳସ୍ତର ବଢ଼ିବା କଥା କୁହାଯାଏ। ବୁଝିପାରିଲ? ବୁଝି ହେଉଛି ପିଲେ? ତାପରେ ଆମେ ଦେଖିବା। ତ ଦେଖ ପିଲେ, ବର୍ଷା କିପରି ହୁଏ? ଦେଖ ପିଲେ, ତୁମେ ଜାଣିଛ ପାଣି ଥଣ୍ଡା ହେଲେ ବରଫ ହେଇଯିବ, ହଁ ନା ନାହିଁ? ଦେଖ, ଆମେ ଯଦି ପାଣିକୁ ପିଲେ ଅଧିକ ଥଣ୍ଡା କରିବା ତାହେଲେ ସେ ବରଫ ହେଇଯିବ ଏବଂ ଗରମ କଲେ ସେ ଫୁଟିକି ବାଷ୍ପ ହେଇଯିବ, ହଁ ନା ନାହିଁ? ତେଣୁ ଖରାଦିନେ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନେ ଉଷୁମ ପାଣିରେ ଗାଧେଇବାର ମଜା ନେଇଛ କି? ହଁ, କେତେ ଆନନ୍ଦ ଲାଗିବ ପିଲେ। ଯେହେତୁ ଖରାଦିନେ ତୁମେମାନେ ଯଦି ଥଣ୍ଡା ପାଣିରେ ଗାଧେଇବ, ତୁମକୁ ବହୁତ ମଜା ଲାଗିବ, ହଁ ନା ନାହିଁ? ସେଇଭଳି ଆଉ ଶୀତ ଦିନେ ତ ବହୁତ ଥଣ୍ଡା, ତା ପାଇଁ ତୁମେ ଉଷୁମ ପାଣିଟା ତୁମ ପାଇଁ ବା ଗରମ ପାଣି ବହୁତ ମଜାଦାର। ତ ଏଠୁ ଜାଣିଲ, ପାଣିକୁ ଯଦି ଆମେ ଥଣ୍ଡା କରିବା ସେ ବରଫ ହୁଏ, ଆଉ ପାଣିକୁ ଯଦି ଆମେ ଗରମ କରିବା ତ ସେ ବାଷ୍ପ ହୁଏ, ହଁ ନା ନାହିଁ ପିଲେ? ତ ଦେଖ, ତାପରେ ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ପାଣି ହେଉ କି ଆମ ଶରୀର ହେଉ, ତାହାର ଉତ୍ତାପ କେତେ ଆମେ ଜାଣିବା ଜରୁରୀ, ହଁ ନା ନାହିଁ ପିଲେ? ଆଚ୍ଛା, ଉତ୍ତାପ କହିଲେ କ'ଣ ପିଲେ? ତୁମେମାନେ କେବେ ଜାଣିଛ, ତୁମକୁ ଯେତେବେଳେ ଜ୍ୱର ହେଇଥାଏ, ଜ୍ୱର ମାନେ କ'ଣ ପିଲେ? ତୁମ ଶରୀରର ଯେଉଁ ତାପମାତ୍ରା ଥାଏ, ମାନେ କିଛି ନିର୍ଦ୍ଦିଷ୍ଟ ତାପମାତ୍ରାରୁ ଯଦି ଅଧିକ ଗରମ ହେଇଯାଏ ତାହେଲେ ତୁମକୁ ଜ୍ୱର ହେଇଛି ବୋଲି କୁହାହେବ, ହଁ ନା ନାହିଁ? ବୁଝୁଛି ପିଲେ? ତ କ'ଣ ସେଇଟା ମନେ ରଖିବାକୁ ପଡ଼ିବ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ ପିଲେ, ମୁଁ କହୁଛି, ଆକୁ ଖାତାରେ ନୋଟ୍ କରିବ। ତମ ଶରୀରର, ଆମ ଶରୀରର ତାପମାତ୍ରା ଯଦି କଥା କହିବା, ଉତ୍ତାପ କେତେ? 37 ଡିଗ୍ରୀ ସେଲସିୟସ୍। ଇଏ ହେଉଛି ଆମ ଶରୀରର ତାପମାତ୍ରା। ଆଠୁ ଯଦି ଅଧିକ ହେଲା ତାହେଲେ ଆମକୁ ଜ୍ୱର ହେଇଛି ବୋଲି କହିବା। ବୁଝିହେଉଛି ପିଲେ? ସେଇଭଳି ହେଲା। ଆଉ ଜଳକୁ ପିଲେ ଗରମ କରିବାକୁ ହେଲେ ଆମକୁ 100 ଡିଗ୍ରୀ ସେଲସିୟସ୍ ଦରକାର ତାପମାତ୍ରା, ଯାହାଦ୍ୱାରା ଜଳ କ'ଣ ହେବ? ବାଷ୍ପରେ ପରିଣତ ହେବ। ବୁଝିହେଉଛି ପିଲେ? ଏଗୁଡ଼ାକ ତୁମେମାନେ ଲେଖିବ। ଚିତ୍ରକୁ ଦେଖ, ଏଠି ମାନେ ମେଘ ସମୁଦ୍ରରେ ବି ବର୍ଷା କରୁଛି, ପାହାଡ଼ ପାର୍ଶ୍ୱରେ ମଧ୍ୟ, ପାହାଡ଼ ଉପରେ ମଧ୍ୟ ବର୍ଷା ସବୁ ହେଇଥାଏ। ବୁଝିପାରୁଛ ପିଲାମାନେ? ତେଣୁ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ଅଛି ଆଲୋଚନା କରିବା। ତେଣୁ ପିଲେ, ବହୁତ ବହୁତ ଧନ୍ୟବାଦ ଆମର ଏଇ କ୍ଲାସ୍କୁ ଦେଖିଥିବାରୁ। ଆଉ ଏତିକି ପିଲେ ରିକ୍ୱେଷ୍ଟ, ତୁମେମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ ଏବଂ ଏ ଭିଡ଼ିଓକୁ ଯେତେ ମାତ୍ରାରେ ହେବ ସେୟାର ଆଉ ସବସ୍କ୍ରାଇବ୍ କରାଇବ। ତ ବହୁତ ଧନ୍ୟବାଦ ପିଲାମାନେ।